ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ, ଲଞ୍ଚରେ ମୁଁ ଆଜି ପଣସ ତରକାରୀ କରିକି ଆପଣମାନଙ୍କୁ ଦେଖିବି। ଆପଣମାନେ ତ ପଣସ ତରକାରୀ କରୁଥିବେ, କିଏ କେମିତି କରୁଛନ୍ତି ସାଙ୍ଗମାନେ, ମୁଁ କେଉଁ ପ୍ରକାର କରିବି ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ପଣସ କଟା ହେଉଛି ଆମର, ମିଡ଼ିୟମ୍ ସାଇଜ୍ କଟା ହେଇଛି ସାଙ୍ଗମାନେ, ଦେଖିପାରୁଥିବେ, ବଡ଼ ନାହିଁ କି ଛୋଟ ନାହିଁ। ଏବେ କ'ଣ କରିବା ନା, ମୁଁ କଢ଼େଇ ବସେଇଛି। କଢ଼େଇରେ 3 ଚାମଚ ସୋରିଷ ତେଲ ପକାଇଛି। ପଣସକୁ ଭଲ ଭାବରେ ଧୋଇକି ଭାଜିବା। ଦେଖନ୍ତୁ, ମୁଁ କଢ଼େଇରେ ପକାଇକି ଭାଜୁଛି। ଏବେ କ'ଣ କରିବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇକି ଭଲ ଭାବରେ ଭାଜିଦେବା। ଭାଜିକି ତରକାରୀ କଲେ ସାଙ୍ଗମାନେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଠି ଦେଖିପାରୁଥିବେ ଆପଣମାନେ, ହେଇଗଲା ଦେଖନ୍ତୁ ଭଜା। ଏବେ କ'ଣ କରିବା, ଗୋଟେ ଜାଗାରେ କାଢ଼ିଦେବା। କାଢ଼ିକି ମସଲା ପାଇଁ ମୁଁ ନେଇଛି ଏଠି ପିଆଜ, ଟମାଟୋ, ରସୁଣ, ଅଦା, ଆଳୁ ସାଙ୍ଗମାନେ। ଏବେ କ'ଣ କରିବା ନା, କଢ଼େଇ ବସେଇବା। କଢ଼େଇରେ 5-6 ଚାମଚ ତେଲ ପକାଇଲି, ଚିନି ହାଫ୍ ଚାମଚ, ଡାଲଚିନି 2 ଖଣ୍ଡ, ପିଆଜ ଟିକେ ଭାଜି ହେଇଗଲେ ସାଙ୍ଗମାନେ ଅଦା ରସୁଣ ପେଷ୍ଟ ପକାଇଲି। ତାପରେ ମସଲାରେ ମୁଁ ପକାଇଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଇଠି କଟା ଟମାଟୋ ପକାଇଛି। ମସଲା ଭଲ ଭାବରେ କଷି ହେଇଗଲେ ସାଙ୍ଗମାନେ, ଆମେ କ'ଣ କରିବା ନା, ଆଳୁ ପକାଇବା। ଆଳୁ ଟିକେ ଭାଜି ହେଇଗଲା ପରେ ପଣସଟାକୁ ପକାଇକି ଭଲ ଭାବରେ ତାକୁ କଷିବା ସାଙ୍ଗମାନେ। 15-20 ମିନିଟ୍ ତାକୁ ଘୋଡ଼େଇକି ସିମ୍ରେ ରଖିବା। ଦେଖନ୍ତୁ, ଆମର ସିଝିଗଲାଣି, ଆଉ ଟିକେ ସିଝିବ। ହେଇଗଲା ପଣସ ତରକାରୀ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଟେଷ୍ଟ, ବହୁତ ଭଲ ଲାଗେ। ହେଇଗଲା ଏବେ।